ଉଠୁଛି ପଡୁଛି ପଶ୍ଚିମବଙ୍ଗ ନଦୀଗ୍ରାମ। ଶୁଭେନ୍ଦୁଙ୍କ ବିରୋଧରେ ମମତା ଦିଦିଙ୍କ ଯୁଦ୍ଧଂ ଦେହି। ଆସନ୍ତାକାଲି ଭରିବେ ପ୍ରାର୍ଥୀପତ୍ର। ତେଣେ ବାରରେ ନାମାଙ୍କନ ସାଙ୍ଗକୁ ଶକ୍ତି ପ୍ରଦର୍ଶନ ପାଇଁ ଶୁଭେନ୍ଦୁଙ୍କ ସଜବାଜ। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ତ୍ରିଭେନ୍ଦ୍ର ସିଂ ରାୱତ। ରାଜଭବନରେ ପହଞ୍ଚି ରାଜ୍ୟପାଳ ବେବିରାଣୀ ମୌର୍ଯ୍ୟଙ୍କୁ ଦେଲେ ଇସ୍ତଫା ପତ୍ର। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚୟନ ନେଇ ବିଧାୟକଙ୍କ ପାଇଁ ଆଲୋଚନା ପାଇଁ ଡେରାଡୁନରେ ପହଞ୍ଚିଲେ ପ୍ରଭାରୀ ରମନ ସିଂ। କୋଲକାତା ଷ୍ଟ୍ରାଣ୍ଡ ରୋଡ ରେଲୱେ ଅଫିସ ଅଗ୍ନିକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। 3 ସପ୍ତାହ ମଧ୍ୟରେ ରିପୋର୍ଟ ଦେବ ତିନିଜଣିଆ କମିଟି। ଅଗ୍ନି ନିର୍ବାପନ ବ୍ୟବସ୍ଥାକୁ ନେଇ ଅସନ୍ତୁଷ୍ଟ ରାଜ୍ୟପାଳ। ଅଗ୍ନିକାଣ୍ଡରେ 3 ଅଫିସରଙ୍କ ସହିତ ପ୍ରାଣ ହରାଇଥିଲେ 9 ଜଣ। ଜଙ୍ଗଲ ନିଆଁ ନିୟନ୍ତ୍ରଣ ଲାଗି ନୂଆ ରଣନୀତି। ବଢ଼ିବ ରାତ୍ରିକାଳୀନ ପାଟ୍ରୋଲିଂ। ନିୟୋଜିତ ହେବେ ଅଧିକ ଲୋକ ଏବଂ ଯନ୍ତ୍ରବଳ। ପାଖ ଗାଁ ଲୋକଙ୍କୁ ମଧ୍ୟ ପ୍ରୋତ୍ସାହନର ବ୍ୟବସ୍ଥା। ଏଣେ ଏବେ ମଧ୍ୟ ନିଆଁ ଏବଂ ଧୂଆଁ ଘେରରେ ଅନେକ ଜଙ୍ଗଲ ଏବଂ ବନ୍ୟଜନ୍ତୁ। ଯାଜପୁର କାଳିଆପାଣି ଗଣଦୁଷ୍କର୍ମ ଘଟଣାରେ ଗିରଫ 4 ଅଭିଯୁକ୍ତଙ୍କ ଭିତରୁ ଜଣେ ପୋଲିସ କର୍ମଚାରୀ ଥିବାର ଚର୍ଚ୍ଚା। ଅଡୁଆରେ ଖାକି ବାହିନୀ। ଏପଟେ ଘଟଣା ପଛରେ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ହାତ ସନ୍ଦେହ ପରେ ତନାଘନା, ତେଜିଲା ରାଜନୀତି। କମିଶନରେଟ୍ ପୋଲିସର ନୂଆ ମୁଖିଆ ଭାବରେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। କହିଲେ, ପ୍ରାଥମିକତା ରହିବ ଆଇନ ଶୃଙ୍ଖଳା ଏବଂ ଅପରାଧ ନିୟନ୍ତ୍ରଣ। ବିଦାୟୀ ସିପିଙ୍କୁ ପ୍ରଶଂସା। ନୂଆ ସିପିଙ୍କ ଆଗରେ ରହିବ କେଉଁ କେଉଁ ପ୍ରମୁଖ ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ। ଏବଂ ପାରାଦୀପରେ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ପାର୍କ ପାଇଁ ଇଣ୍ଡିଆନ୍ ଅଏଲ୍ ଏବଂ ଇଡ୍କୋ ମଧ୍ୟରେ ଏମ୍ଓୟୁ। 120 ଏକର ଜମିରେ ପାର୍କ ନିର୍ମାଣ ପାଇଁ ଖର୍ଚ୍ଚ ହେବ 106 କୋଟି ଟଙ୍କା। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ବୁଝାମଣା।